Hi guys, welcome to my new vlogs. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଫାଇନାଲ୍ ଗାଇସ୍, ଯେଉଁଦିନ ପାଇଁ ଆମେ ୱେଟ୍ କରିଥିଲୁ ସେଇ ଦିନଟା ଆସିଗଲା। ଆଜି ସେ ଆମର ଯଜ୍ଞ ଷ୍ଟାର୍ଟିଂ ହେଇଛି, ଦେଖିପାରୁଥିବେ। ତାପରେ ଆଜି କେମିତି କ'ଣ ହେଲା ଭିଡ଼ିଓ ମାଧ୍ୟମରେ ଦେଖିବେ। କେମିତି କ'ଣ ନେଇଯାଇଛନ୍ତି କଳସ ଆଣିକି କେଉଁଠି କେଉଁଠି ରଖିଛନ୍ତି, ଆହୁରି ରିବନ୍ ଆମର ଯେଉଁ ଫିତା କାଟୁଛନ୍ତି ସେଇଟା କେମିତି କ'ଣ କାଟୁଛନ୍ତି, ଆଉ ବହୁତ କିଛି ହେଇଛି ଭାଇ। ସେ ପୂଜାରେ ମହାପ୍ରଭୁ ଆସିଥିଲେ ଦୁଇ ତିନି ଜଣ। ଭିଡ଼ିଓରେ ଦେଖନ୍ତୁ, ଆଉ ମୁଁ କ'ଣ କହିବି। ଫାଇନାଲ୍ ଗାଇସ୍, ପାଣିଘାଟରେ ପୂଜା ପାଠ ଚାଲିଛି ଏବେ, ଦେଖିପାରୁଥିବେ ଆପଣମାନେ। ଫାଇନାଲ୍ ଗାଇସ୍, ଦେଖିକି ମୁଁ ଚକ୍ ହେଇଗଲି। ପଛପଟେ ଆମର ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ମହାପ୍ରଭୁକୁ ଦେଖି ସମସ୍ତେ ମୁଣ୍ଡିଆ ମାରିଥିଲେ, ଦେଖିପାରୁଥିବେ ଆପଣମାନେ।
ନାଇଁ ବୋଲେ ପାଣି।
ନାମ ଧରିକିରି
ମହାପ୍ରଭୁ
ପ୍ରବେଶ କରିବ। ପ୍ରବେଶ କରିସାରିଲା ପରେ
ଗହଳି ନ କଲେ।
ସେ ସ୍ଥାନକୁ ବହୁତ ଶୁଭ କରିଦଉଛୁ, ସେ ସ୍ଥାନକୁ ଶୁଭ କର।
ଶୁଭ କରିବା ଲାଗି ଏଠି ଗୋଟେ ଯାତ୍ରା କରୁଛୁ।
କାଲି ପ୍ରଥମରେ ମୁଁ ଯେତେବେଳେ ଆବିର୍ଭାବ ହେବି, ସେତେବେଳେ ପ୍ରଥମେ ମୁଁ ଯେଉଁ ରହୁଥିବା ସ୍ଥାନରେ ସିଦ୍ଧି କରିବ। ମୋତେ ବହୁତ କଷ୍ଟ ହେଉଛି। ମୁଁ ପ୍ରଥମରୁ କହିଛି ମୁଁ ରହିବା ପାଇଁ ଚାହୁଁଛି, କିନ୍ତୁ ମୋତେ କିଏ ରହିବା ପାଇଁ ତୁମେ ଦଉନ।
ଫାଇନାଲ୍ ଗାଇସ୍, ପାଣିଘାଟରେ ପୂଜା ପାଠ ସବୁ ସରିଗଲା। ନଡ଼ିଆ କଳସ ଧରିକି ଯାଉଛନ୍ତି, ମହାପ୍ରଭୁ ବି ଯାଉଛନ୍ତି। ମୋର ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank.